47ତମ ଦିନରେ ପହଞ୍ଚିଛି ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ। ହାତରେ ମାତ୍ର ଆଉ 10 ଦିନ ବାକି ଅଛି ଏବଂ ୟାରି ଭିତରେ ତିନି ରଥ ନିର୍ମାଣ ସାରିବାକୁ ଜୋର ଧରିଛନ୍ତି ନିର୍ମାଣକାରୀ ସେବକମାନେ। ଆପଣ ଦେଖିପାରୁଥିବେ, ତିନି ରଥର ବର୍ତ୍ତମାନ ଆମେ କହିବା 85 ଭାଗ କାର୍ଯ୍ୟ ସମ୍ପୂର୍ଣ୍ଣ ସରିଯାଇଛି ଏବଂ ଆଉ ବାକି କାର୍ଯ୍ୟ ମଧ୍ୟ ବର୍ତ୍ତମାନ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ଆମ ସହିତ ସୁଦର୍ଶନ ମେକାପ ଯୋଡ଼ିଛନ୍ତି, ତାଙ୍କଠୁ ପ୍ରଥମେ ବିସ୍ତୃତ ଭାବେ ଆଲୋଚନା କରିବା। ଆଜ୍ଞା, ହାତରେ ଆଉ ଅଳ୍ପ ଦିନ, 10 ଦିନ ବାକି ଅଛି, ୟାରି ଭିତରେ ଅନେକ କାର୍ଯ୍ୟ ସରିଛି, ଆଉ ଯାହା କାମ ବାକି ଅଛି ଶୀଘ୍ର ସରାଯିବ ବୋଲି ଏକ ଆଶା କରାଯାଉଛି।
ନିଶ୍ଚିତ ଭାବରେ ଆମର ସବୁ କାମ ସରିଲାଣି, ଆସି 90% କାମ ଅଲରେଡ଼ି ସରିସାରିଛି। ଆଉ ଅବଶିଷ୍ଟ କାର୍ଯ୍ୟ ଯେଉଁ ବାକି ଅଛି, ସେ ବର୍ତ୍ତମାନ ସେପଟେ କାର୍ଯ୍ୟ ଚାଲିଛି। ଦୁଆର କାର୍ଯ୍ୟ ହେବ, ବେଦୀ ସିଂହାସନ କାର୍ଯ୍ୟ ହେବ, ପୋଟଳ କାର୍ଯ୍ୟ ସରିଯାଇଛି, ପୋଟଳ ଖାଲି ଉଠିବ। ଏସବୁ କାର୍ଯ୍ୟ ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆଉ ବର୍ତ୍ତମାନ କୌଣସି ପ୍ରକାର ଅସୁବିଧା ନାହିଁ। ସମସ୍ତ ସେବାୟତଙ୍କ ସହଯୋଗରେ, ସମସ୍ତଙ୍କ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ସହଯୋଗରେ, ସମସ୍ତଙ୍କ ସହଯୋଗରେ ସୁଚାରୁ ରୂପେ କାର୍ଯ୍ୟ ଚାଲିଛି।
ଯେ ଅନ୍ୟପଟେ ମଝିରେ ମଧ୍ୟ ଅନେକ କାଠର ମଧ୍ୟ ଅଭାବ ଦେଖାଯାଉଥିଲା, କିନ୍ତୁ ମହାପ୍ରଭୁଙ୍କର ଇଚ୍ଛା, ଲୀଳାମୟ ଠାକୁର, ଠିକ୍ ସମୟରେ କାଠ ପହଞ୍ଚିଛି, ଠିକ୍ ସମୟରେ ମଧ୍ୟ କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ଆମେ ଯେମିତି ଦେଖିଲୁ, ଦେବସ୍ନାନ ପୂର୍ବରୁ ମଧ୍ୟ ଯେଉଁଭଳି ଭାବେ ନାହାକା କାଠ ମଧ୍ୟ ଉଠି ସାରିଥିଲା ଏବଂ ଯଥେଷ୍ଟ ସମୟ ପୂର୍ବରୁ କାର୍ଯ୍ୟ ମଧ୍ୟ ଆଗକୁ କରାଯାଉଛି। ସେ ମହାପ୍ରଭୁଙ୍କର ଇଚ୍ଛା ନଥିଲେ ଏ କାର୍ଯ୍ୟ ସମ୍ଭବ ନୁହେଁ।
ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟ ଯାହା ଚାଲିଛି ସବୁ ଈଶ୍ୱରଙ୍କ ଇଚ୍ଛାରେ ଚାଲିଛି। ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ଏସବୁ କାମ ହେଉଛି। ସମସ୍ତଙ୍କର ସହଯୋଗ ଅଛି, ସମସ୍ତଙ୍କ ସାଥିରେ କୋଅପରେସନ୍ ରଖାଯାଇ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରାଚାଲିଛି ଏବଂ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ସମସ୍ତଙ୍କର ଆନନ୍ଦରେ ସେ କାର୍ଯ୍ୟ କରିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ସମସ୍ତେ ସେ କାର୍ଯ୍ୟ ସୁଚାରୁ ରୂପେ କରୁଛନ୍ତି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କାରଣ ମହାପ୍ରଭୁଙ୍କର ସେ କାର୍ଯ୍ୟ ସମସ୍ତେ ସୁଚାରୁ ରୂପ ତୁଲାଉଛନ୍ତି ଏବଂ ଯେହେତୁ ଖପୁରୀ, ବଡ଼ ଖପୁରୀ ଯେହେତୁ ପଡ଼ିଯାଇଛି, ଆଉ ମଧ୍ୟ ଯେହେତୁ 13 ପରସ୍ତ ପୋଟଳ ପଡ଼େ, ଗୋଟେ ପରସ୍ତ ମଧ୍ୟ ପୋଟଳ ପଡ଼ିଯାଇଛି, ଆଉ 12 ପରସ୍ତ ପୋଟଳ ମଧ୍ୟ ଆଉ 2 ଦିନ ଭିତରେ ସେ ସମାପ୍ତ କରାଯିବ, ଯାହା ମହାରାଣା ସେବା କରୁଛନ୍ତି। ଆମ ସହିତ ମଧ୍ୟ ରୂପକାର ସେବା ଯୋଡ଼େଇଛନ୍ତି। ଆଜ୍ଞା, ମହାପ୍ରଭୁଙ୍କ ସେବା ଚାହୁଁ ଚାହୁଁ ମଧ୍ୟ ପାଖେଇ ଆସିଲାଣି ମହାପ୍ରଭୁଙ୍କ କାର୍ଯ୍ୟ। ଆମେ ଦେଖୁଛୁ ଅନେକ କାର୍ଯ୍ୟ ସରିଲାଣି, ଯେ ମନରେ କିଛି ସେଇଭଳି ଭାବେ ଦୁଃଖ ରହୁଛି କି? କାରଣ ଆମେ ଆସିଲୁ, ମହାପ୍ରଭୁ ନୃସିଂହ ଚତୁର୍ଦ୍ଦଶୀରେ ଯୋଗଦାନ କଲୁ, ପୁଣି ରଥ ସରିବାକୁ ଆସୁଛି, ଆଉ ହାତ 10 ଦିନ, 10 ଦିନ ପରେ ପୁଣି ମହାପ୍ରଭୁଙ୍କ ସେବାରୁ ନିବୃତ୍ତ ରହିବୁ।
ଜୟ ଜଗନ୍ନାଥ। ଯେତିକି ସୁଖ ସେତିକି ଦୁଃଖ, କାହିଁକିନା ଆମେ ଗୋଟେ ସକାଳୁ ଆସୁଥିଲୁ, ପ୍ରଭୁଙ୍କ କାମ କରୁଥିଲୁ, ସେ ଗୋଟେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ପରିକା ଆମକୁ ଲାଗୁଥିଲା। ତାପରେ କାମ ସରିଗଲେ ପ୍ରଭୁଙ୍କୁ ମୁଣ୍ଡିଆ ମାରିକିରି କହିଲେ, ପ୍ରଭୁ ଫେରେ ବଞ୍ଚେଇଥିଲେ ଫେର ଆର ବର୍ଷକୁ ଫେରେ ଆପଣଙ୍କ କାମ କରିବୁ। ଏଇଭଳି ରଥଯାତ୍ରାର ନିୟମ। ଆଉ ପ୍ରଭୁ ବଞ୍ଚିଥିଲେ ଫେର ଆର ବର୍ଷକୁ କାମ କରିବୁ। ଏମିତି ଯାହା କାମ ସବୁ କରାଯାଇଛି, ସିଏ ଆସ୍ତେ ଆସ୍ତେ କିରି ଯେମିତି ଆସ୍ତେ ଆସ୍ତେ ରଥ ଦେଖୁଛନ୍ତି, ସେମିତି ଆସ୍ତେ ଆସ୍ତେ କିରି ରଥ ବି ନିର୍ମାଣ ହେଇଯିବ। କୌଣସି ୟା ଭିତରେ ଡେରି ହେବନି, କାହିଁକିନା ପ୍ରଭୁଙ୍କର ବିଚାର ଦେଇକି 2 ଦିନ 3 ଦିନ ଭିତରେ ରଥ କମ୍ପ୍ଲିଟ୍ ସରିଯିବ। ଏହା ଆମର ଆଶା ପ୍ରଭୁଙ୍କ ପାଖରେ।
ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟ ସରିଛି? ରୂପକାର ସେବା ମାନେ କ'ଣ କାର୍ଯ୍ୟ କରିଛନ୍ତି ଆଉ କ'ଣ କାର୍ଯ୍ୟ ବାକି ରହିଛି?
ଏଇନେ ଆମର ଈଶ ଜୁଆଳି, ଆଶାବାଡ଼ି ଏଇସବୁ ତିଆରି ହେବ। ତାପରେ ପଡ଼ଭା ତିଆରି ହେବ ଏବଂ ଯେଉଁ ଘୋଡ଼ା ଆସିନି, ଘୋଡ଼ା ଆଇଲେ ତାର ସବୁ ଗୋଡ଼ କାନ ସବୁ ମରାମତି ଦେଖାଯିବ। ଏତିକି ଆମର ଏତିକି କାମ ଅଛି। ଏତିକି କାମ ସରିଲେ ଏଇ ବର୍ଷର ରଥ କାମ ସମାପ୍ତ ହେବ। ତାପରେ ପ୍ରଭୁଙ୍କ ପାଖରେ ସେବା ଅଛି। ଶ୍ରୀଗୁଣ୍ଡିଚା ଦିନ ରଥ ଉପରେ ରହିବୁ। ରଥ ଉପରେ ରହିକିରି ପ୍ରଭୁଙ୍କର ଘୋଡ଼ା ବାନ୍ଧିବୁ, ଫେର ଆସିକିରି ବାହୁଡ଼ା ଦିନ ଘୋଡ଼ା ଖୋଲିବୁ। ଏଇଭଳି ଆମର ରୂପକାରଙ୍କର ସେବା ଆମର ଅଛି।
ଯାହା ଶୁଣୁଥିଲେ, କାରଣ ସମସ୍ତଙ୍କ ମନରେ ମହାପ୍ରଭୁଙ୍କ ପ୍ରତି ସେଇ ଭାବ ରହିଛି, କାରଣ ସେ ଭାବରେ ମହାପ୍ରଭୁ କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରିଛନ୍ତି। କାରଣ ତୃତୀୟ ଭୂଇଁ ପଡ଼ିସାରିଲା ପରେ ପ୍ରଥମ ପୋଟଳ ମଧ୍ୟ ସେଟିଂ ହୋଇସାରିଛି ଏବଂ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ରୂପକାର ସେବାୟତମାନେ ଯେଉଁଭଳି ଭାବେ କୋଣଗୁଜ ଯାହା ରହିଛି ମଧ୍ୟ ସିଏ ମଧ୍ୟ ତାଙ୍କ ସରିବା ପରେ ଚିତ୍ରକାର ସେବାୟତମାନେ ତାକୁ ରଙ୍ଗ ଦେଉଛନ୍ତି। ଏବଂ ନିହାତି ଭାବେ ଇଏ ହେଉଛି ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ତିନି ରଥର ପ୍ରାୟ ଆମେ କହିବା 80ରୁ 85 ଭାଗ କାର୍ଯ୍ୟ ସମ୍ପୂର୍ଣ୍ଣ ସରିଯାଇଛି, ଆଉ ମଧ୍ୟ 5-6 ଦିନ ଭିତରେ ସମ୍ପୂର୍ଣ୍ଣ କାମ ସରିବ ବୋଲି ଯାହା ଆଶା କରାଯାଉଛି। କାରଣ ଇଏ ହେଉଛି ସେଇ କାରଣ ମୁଖ୍ୟ ମହାରଣା ତତ୍ତ୍ୱାବଧାନରେ ସହଯୋଗୀ ମହାରଣା ଏବଂ ଭୋଇ ସେବକମାନେ ମିଶି ତିନି ରଥର ମୂଳ କଇଁଚି ବା ଚାରି ନାହାକା କଇଁଚି ତିନି ରଥରେ ଦୁଇଟି ଲେଖା ଉଭୟ ପାର୍ଶ୍ୱରେ ପକାଇଛନ୍ତି ଏବଂ ଗୋଟେ ପରେ ଗୋଟେ ଫର୍ଦ୍ଦ କାର୍ଯ୍ୟ ଯେହେତୁ ଜାରି ରହିଛି, ମହାପ୍ରଭୁଙ୍କର ସେ ଅନନ୍ୟ ସେବା କରି ମଧ୍ୟ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। ଏବଂ ଦେଖନ୍ତୁ, ସେଇ ଦୃଶ୍ୟ ଦେଖନ୍ତୁ, ପ୍ରାୟ ଆମେ ଚାହୁଁ ଚାହୁଁ ମଧ୍ୟ ଆପଣ ଦେଖୁଥିବେ ତିନି ରଥ ମଧ୍ୟ ଏକ ପ୍ରକାର ଦଣ୍ଡାୟମାନ ହୋଇ ରହିଗଲାଣି। ସେପଟେ ରଥ କନା ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ ଚିତ୍ରକାର ସେବାୟତମାନେ ମଧ୍ୟ ଚିତ୍ର କରୁଛନ୍ତି ଏବଂ ସମସ୍ତେ ଯେହେତୁ ତତ୍ପର ଦେଖାଇଥିଲେ, ଏବଂ ସମସ୍ତଙ୍କର ତତ୍ତ୍ୱାବଧାନରେ ଯେହେତୁ କାର୍ଯ୍ୟକୁ ଅଗ୍ରଗତି କରାଯାଉଛି, ସେ ମହାପ୍ରଭୁଙ୍କର ଇଚ୍ଛା ସମର୍ପଣ ଭାବ ନେଇ, ନିଷ୍ଠାପର ଭାବ ନେଇ ସମସ୍ତେ କାର୍ଯ୍ୟକୁ ମଧ୍ୟ ଆଗକୁ ନେଉଛନ୍ତି। ଇଏ ହେଉଛି ସେ ଦୃଶ୍ୟ, ତିନି ରଥର ଆମେ ଦୃଶ୍ୟ ଦେଖାଉଛୁ, ରଥଖଳାରୁ ପ୍ରତିଦିନ ଦେଖାଉଛୁ। କିନ୍ତୁ ଯେହେତୁ ହାତରେ ଆଉ ଯେତେ ଅଳ୍ପ ଦିନ ବାକି ରହୁଛି, ସମସ୍ତଙ୍କ ମନରେ ମଧ୍ୟ ସେତିକି କଷ୍ଟ ଦେଉଛି। ଯେହେତୁ ସମସ୍ତେ ମିଳିମିଶି ପ୍ରାୟ 180ରୁ ଉର୍ଦ୍ଧ୍ୱ ନିର୍ମାଣକାରୀ ସେବକମାନେ ଯୋଡ଼ି ହୋଇଥିଲେ ଏବଂ ଯେହେତୁ ହାତରେ ଅଳ୍ପ ଦିନ ପରେ ମହାପ୍ରଭୁଙ୍କ ସେବା କାର୍ଯ୍ୟ ନିବୃତ୍ତ ରହିବେ, ପୁଣି ଆର ବର୍ଷକୁ ଅପେକ୍ଷା କରିବେ। ଏବଂ ଇଏ ହେଉଛି ସେ ଦୃଶ୍ୟ ଦେଖୁଥିବେ ରଥର ଆମେ ଉପର ପାର୍ଶ୍ୱରେ ମଧ୍ୟ ଭୋଇ ସେବାୟତମାନେ ଚଢ଼ିକି ମଧ୍ୟ କାର୍ଯ୍ୟ କରୁଛନ୍ତି। ତିନି ରଥର କଳସରେ ପାଖୁଡ଼ା ସଂଯୋଗ ମଧ୍ୟ କରାଯାଇଛି। କଳସରେ ସିଲଭର ପାତ ଫିଟିଂ ପରେ କଳସ ରଙ୍ଗ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ ଏବଂ ସେପଟେ ମଧ୍ୟ ତିନି ରଥର ପାରାବାଡ଼ି ସହ ପୋଟଳ ନିର୍ମାଣ କାର୍ଯ୍ୟ ମଧ୍ୟ ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଏଇଭଳି ଭାବେ ଏଥିସହ ତିନି ରଥର ଦେବୀ ସମ୍ମୁଖ ଭାଗରେ ଛାଡ଼ି ତିନି ପାର୍ଶ୍ୱରେ ତାଗ ବା ବଟନ ବାଡ଼ିଆ ମଧ୍ୟ ଜାରି କରାଯାଇଛି। ଏବଂ ମହାପ୍ରଭୁଙ୍କର ଇଚ୍ଛା ସମର୍ପଣ ଭାବ ନେଇ ସମସ୍ତେ କାର୍ଯ୍ୟ ଯେହେତୁ ଆଗକୁ ବଢ଼ାଉଛନ୍ତି ଏବଂ ନିହାତି ଭାବେ ସମସ୍ତେ ମଧ୍ୟ ଏକ ପ୍ରକାର ଆଶାବାଦୀ ରଖିଛନ୍ତି। ହାତରେ ଆଉ କମ୍ ଦିନ ଭିତରେ ଇଏ ଯୁଦ୍ଧକାଳୀନ ଭିତରେ ଯେହେତୁ 6-7 ଦିନ ଭିତରେ କିପରି ସମ୍ପୂର୍ଣ୍ଣ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି, ସେଇ ସମ୍ପୂର୍ଣ୍ଣ ସେଇ କାର୍ଯ୍ୟ ଭିତରେ ମଧ୍ୟ ସମ୍ପୂର୍ଣ୍ଣ ସରିବ ବୋଲି ମଧ୍ୟ ଏକ ପ୍ରକାର ଆଶା କରାଯାଉଛି। ନିହାତି ଭାବେ ମହାପ୍ରଭୁ ସେ ତିନି ରଥ କିପରି ସିଂହ ଦ୍ୱାରରେ ଦଣ୍ଡାୟମାନ ରହିବ ଏବଂ ଦଣ୍ଡାୟମାନ ରହିସାରିଲା ପରେ ସବୁ ନିର୍ମାଣ ସେବାୟତମାନେ ସେ ମହାପ୍ରଭୁଙ୍କୁ ମଧ୍ୟ ସେ ସାଷ୍ଟାଙ୍ଗ ପ୍ରଣାମ କରିବେ ଏବଂ ମହାପ୍ରଭୁଙ୍କର ସେ ତିନି ରଥକୁ ଶ୍ରୀମନ୍ଦିର ସମ୍ମୁଖରେ ରଖି ଏକ ପ୍ରକାର ନିଜେ ନିଜେ ଏବଂ ମହାପ୍ରଭୁ ତିନି ରଥ ଯେହେତୁ ନିର୍ମାଣ ନିଜ ହାତରେ ନିର୍ମାଣ କରିଛନ୍ତି ଏବଂ ନିଜକୁ ମଧ୍ୟ ସୌଭାଗ୍ୟ ମନେ କରିବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ କୃଷ୍ଣ, ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।